ସୀତାକୁ ଚୋରି କରି ନେଉଛି। ମା ଜାନକୀ ବନ ଲତା ଗିରି ଏମାନଙ୍କୁ କାନ୍ଦି କାନ୍ଦି ନିଜର ଦୁଃଖକୁ ପ୍ରକାଶ କରୁଛନ୍ତି। ମୋ କାନ୍ତକୁ କହିବ ଯେ ଏଇ ବାଟେ ମତେ ରାବଣ ଚୋରି କରି ନେଉଛି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରି। ମାୟା କି ରଙ୍ଗେ ଦେଖି ଲୋଭେ ହୋଇଲି ସୁଖୀ। ମାୟା କି ରଙ୍ଗେ ଦେଖି ଲୋଭେ ହୋଇଲି ସୁଖୀ। କାନ୍ତା ଗଇଲି ଶ୍ରଦ୍ଧା କରି ହେବନଗିରି ହେଲତାଗିରି, ମୋ କାନ୍ତ ଗଲେ ମୃଗମାରି। ଲକ୍ଷ୍ମଣ ତ୍ରାହି ଶୁଣି ତାଙ୍କୁ ପେଶିଲି ପୁଣି। ସେ ଗଲେ ମତେ କ୍ରୋଧ କରି, ହେବନଗିରି ହେଲତାଗିରି, ମୋ କାନ୍ତ ଗଲେ ମୃଗମାରି। କହିବ ମୋ କାନ୍ତକୁ ମାରିଣ ରାବଣକୁ। କହିବ ମୋ କାନ୍ତକୁ ମାରିଣ ରାବଣକୁ। ଆଣିବେ ମତେ ବେଗ କରି, ହେବନଗିରି ହେଲତାଗିରି, ମୋ କାନ୍ତ ଗଲେ ମୃଗମାରି। ବୋଲତି ଗୋପାଳ ସୀତା ହୋଇବି କାନ୍ଦନ୍ତି ସ୍ଥିରା ପଶୁ ମରି, ହେବନଗିରି ହେଲତାଗିରି, ମୋ କାନ୍ତ ଗଲେ ମୃଗମାରି। ବାବାରେ, ଆଦାତା ବଂଶ ଦର୍ଶନ କର୍ମ ଦୋଷ ଦରିଦ୍ରତା। କର୍ମର ଦୋଷ ଲାଗିଲେ ମନୁଷ୍ୟ ଦରିଦ୍ର ହେଇଥାଏ ରେ ବାବା। ଏ ଅନ୍ଧାରୀକଟା ଗ୍ରାମରେ ଅତି ସଂକ୍ଷିପ୍ତରେ ଦେଖି ମା ମାଉସୀକୁ ଭିକ୍ଷା ଗଣ୍ଡେ ମାଗଣ କରିବା। ଦିଅ ଦିଅ ଭିକ୍ଷା ମା ମାଉସୀ, ଯୋଗୀ ଖାଏ ଗଣ୍ଡେ ମୁଠେ ହସି।
ଭିକ୍ଷା ଦେଲେ କଣ ହବ, ନଦେଲେ କଣ ହବ, ଦିପଦ କହିବା।
ନତେ ଭିକ୍ଷା ଦେଲେ ଧର୍ମ, ନଦେଲେ ପାପ।
ଆଜ୍ଞା। ଆଜ୍ଞା। ଆଜ୍ଞା, କହୁଛି ସାର୍। ଏ ଯୋଗି ଥାଏ ଗଣ୍ଡେ ମୁଠେ ଭିକ୍ଷା ଯିଏ ଦେବ। ମାଲୋ ସୁଲକ୍ଷଣୀ ହୋଇ କାଳ କାଟୁଥିବ। ଏ କଲେ ଦାନ ହେବ ପୁଣ୍ୟ ଏ କଲି ଯୁଗରେ। ମାଲେ ସିନ୍ଦୁର ଝଟକୁଥିବ ମାଲୋ ତୋ ମଥାରେ। ଏ ତୁମ୍ଭ ସ୍ୱାମୀ ଛୁଆ ପିଲା ରହିବେ ସୁଖରେ। ମାଲୋ ସୁଲକ୍ଷଣୀ ହୋଇ କାଟିବ ସଂସାର। ଆଜ୍ଞା ଯୋଗୀ ଥାଏ ଗଣ୍ଡେ ମୁଠେ ଯେବେ ଦାନ ଦେବ। ଏ ସାହା ହୋଇଥିବେ ପରା ସେ ପାର୍ବତୀ ଶିବ। ମାଲୋ କେତେ କେତେ ଟଙ୍କା ମାଗୋ ହଜି ଯାଉଥିବ। ମାଲୋ କେତେ କେତେ ଟଙ୍କା ମାଗୋ ହଜି ଯାଉଥିବ। ଏ ଶିବ ଥାଏ ଦାନ କଲେ ସାହା ହେବେ ଶିବ। ଏମିତି ବହୁତ କଥା ଅଛି। ଭିକ୍ଷା ନଦେଲେ କଣ ହବ, ଦିପଦ କହିଦେବେ। ଯୋଗି ଥାଏ ଗଣ୍ଡେ ମୁଠେ ଭିକ୍ଷା ଯେ ନ ଦେବ। ନାରୀ ହୋଇଥିଲେ ସଦା ପ୍ରକୃତିକ ହେବ। ପୁରୁଷ ହୋଇଲେ ସଦା
ନଥେ ନଥେ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର। ଏ ଖାଲି ଭିକ୍ଷା ମାଗୁଛ ନା କିଛି କାରଣ ଅଛି?
ସିଏ ବହୁତ ଦୁଃଖର କଥା ଆଜ୍ଞା।
ଦୁଃଖ କଥା?
ହଁ, ମନ ପୋଡ଼ିଗଲେ ସମସ୍ତେ ଜାଣନ୍ତି,
ହଁ, କୁହ। ମନ ପଡ଼ିଗଲେ କିଏ ଜାଣିବେନି,
କିଏ ମନ ପୋଡ଼ିଗଲେ କିଏ ଜାଣେ ଆଜ୍ଞା।
ତାର ମନ କଥା ସେ କୁହନ୍ତୁ।
ମୁଁ କୋଉ ଭଳିଆ ପରିସ୍ଥିତିରେ ଅଛି ଆପଣଙ୍କୁ ଟିକେ କହୁଛି, ମୋ ଦୁଃଖ ଖବର ଟିକେ ଶୁଣିବେ ଆଜ୍ଞା।
ହଁ।
ଶୁଣ ଆହେ ସୁଜ୍ଞାନର, ଶୁଣ ଆହେ ବିଜ୍ଞାନର, ହେମସୁର ପଡ଼ା ଗ୍ରାମ ମୋହର ସୁଜନ ହେ, ଭିକ୍ଷା ମାଗି ପଶେ ମଉଦର ପ୍ରଧାନ, ବହୁତ କଷ୍ଟ କରି ଯାଇଥିଲି ଭିକ୍ଷା କରି, କିଛି ଦିନ ରହି ଆସିଲି ଫେରି ମଉସା। ମତେ ଭଜତିଲି ସୁନାଗରି ମାଉସୀ, କେଣୁ ଛାଡ଼ି କରି ଗଲା କାହା ଫାନ୍ଦରେ ପଡ଼ିଲା, ତେଣୁ ଅଜଣା ରାଇଜେ ରହିଲା ମାଉସୀ। ମତେ ମନରୁ ପାସୋରି ଦେଲା ପ୍ରଧାନ, ମନ ହେଲା ଅସ୍ଥିର, ମନ ହେଲା ଅସ୍ଥିର, ଖୋଜିବାକୁ ମୁହିଁ ହେଲି ବାହାର ମଉସା। ମନେ ପୂଜି ନୀଳକଣ୍ଠେଶ୍ୱର ମାଉସୀ, ଘରୁ ବାହାର ହେଲି, ଘରୁ ବାହାର ହେଲି, ଏ କୋଶଳା ଛକରେ ଆସି ଖୋଜିଲି ସୁଜନେ, କାଳେ ପ୍ରିୟକୁ ପାଇବି ବୋଲି ମଉସା, ସେଠୁ ଖୋଜି ନ ପାଇଲି ଚନ୍ଦ୍ରବିଲିରେ ଖୋଜିଲି, ଏ କମ୍ପସଲା ଗ୍ରାମେ ଆସି ଖୋଜିଲି ମାଉସୀ, ପ୍ରିୟାର ଫଟୋ ମୁଁ ନ ପାଇଲି ପ୍ରଧାନ, ସେଠୁ ମୁଁ ହେଲି ବାହାର ଗଲି ମୋ ଶ୍ୱଶୁର ଘର। ଇଏ ପୁଅ ମୋ ଶ୍ୱଶୁର ଘର କୋଉଠି ଜାଣିଛୁ? ଲୁକେଇ ପଶିଛି, ଏ ଯୋଉ ଲୁକେଇ ପଶି କହିଲି ମୋ ଭାଇ କିନ୍ତୁ ଯୋଉ ଯୋଗିଆଣି ହଲଟା ମୋ ଶ୍ୱଶୁର ଘରକୁ ଗଲେ କାଳେ ପଳେଇବେ, ଯାଇକିରି ଲୁକେଇ ପଶି ମୋ ଶ୍ୱଶୁର ଘରେ ଖୋଜିଲି ରେ ପୁଅ। ସେଠୁ ମୁଁ ହେଲି ବାହାର, ଯାଇ ପହଞ୍ଚିଲି ଶ୍ୱଶୁର ଘର, ଯାଇ ପୁଛ ମୋର ପ୍ରିୟା ଖବର ସୁଜନ ହେ, ନ ପାଇଲି ମୋ ପ୍ରିୟା ଖବର ମଉସା। ଥିଲା ମୋ ଶ୍ୱଶୁର ବୁଢା ହେ, ଥିଲା ମୋ ଶ୍ୱଶୁର ବୁଢା। ଓ ବୁଢା ତ ଠେଙ୍ଗା ଧରିକିରି ଠିଆ ହେଇଗଲା ଆଉ କହିଲା ଗୋଟେ ନେଲୁ ଆଉ ଗୋଟେ ପୁଣି ନେଇଛୁ, କିନ୍ତୁ ଯୋଗିଆଣିକି ଖୋଜା ଆମ ଘରକୁ ତ ଆଇନାହାନ୍ତି, କହ ମୋ ଝିଅକୁ କୁଆଡେ ଦେଇଛୁ? ଥିଲା ମୋ ଶ୍ୱଶୁର ବୁଢା ହେ, ଥିଲା ମୋ ଶ୍ୱଶୁର ବୁଢା, ଠେଙ୍ଗା ଧରି ଏକା ହୋଇଲା ଛିଡ଼ା ସୁଜନେ। ବୋଲେ କେଣେ ଦେଲୁ କନ୍ୟା ଛଡ଼ା ଯୋଗିଆଣେ। ଏ ସର୍ଟ କରିଦେବା। କୌଣସି ଠାରୁ ନ ପାଇ, କୌଣସି ଠାରୁ ନ ପାଇ ବସିଥିଲି ମୁଁ ତ ବିରସ ହୋଇ ମାଉସୀ ଗୋ। ଜଣେ ମହାତ୍ମା ଦେଲା ମତେ କହି ପ୍ରଧାନ। ଏ ପୁଅ, ଭାଗ୍ୟ ବଳକୁ ବିରସ ହେଇକିରି କୌଣସି ଠାରୁ ନ ପାଇ ମନ ଦୁଃଖରେ ବସିଥିଲି। ଜଣେ ମହାତ୍ମା କହିଦେଲେ, ଆମ ଅନ୍ଧାରୀକଟା ଗ୍ରାମରେ ଆଜି ବାଦଦଣ୍ଡ ପ୍ରତିଯୋଗିତା ହେଉଛି କାର୍ତ୍ତିକେଶ୍ୱରଙ୍କର ପୂଜା ଉପଲକ୍ଷେ। ବୋଧେ ତ ଯୋଗିଆଣି ଟିକେ ଯାଇଥିବେ, ଯାହା ଖୋଜିବ। ତାଙ୍କଠୁ ପାଇ ସନ୍ଦେଶ, ତାଙ୍କଠୁ ପାଇ ସନ୍ଦେଶ, ଏ ଗ୍ରାମରେ ମୁହିଁ ହେଲି ପ୍ରବେଶ ମଉସାଗ। ଭାବୁଥାଏ କି କର୍ମ ଦୋଷ ମାଉସୀ, ଦେଖିଥିଲେ ଦିଅ କହିବେ ନେହୁରା ହେଉଛି ମୁହିଁ। ଏ ତୁମ୍ଭ ପାଦ ତଳେ ହୁଏ ବିନୟୀ ମଉସାଗ। ହୀନ ନିର୍ମଳ ଗୀତେ କହଇ ମଉସା।
ନାଥେ,
ଆଜ୍ଞା।
କି କାନ୍ଦୁଛ କି? କେ ଯଦି ସ୍ତ୍ରୀ ଲୋକମାନେ ଯଦି ଯାଇଥିବେ, କୋଉଠି ବସିଥିବେ,
6 ମାସ ହେଲା ଆଜ୍ଞା, ମୋ ପ୍ରିୟତମାକୁ ମୋ ନେତ୍ରରେ ଦର୍ଶନ କରିନି।
ଦେଖିନ
ନା ନା ନା।
ଯେ ଆମେ ବି ତ ଏମିତି କହିପାରିବୁନି। ତାର ଯଦି ରୂପ ବର୍ଣ୍ଣନା କରିବ ତାହେଲେ କହିଦେବ ଟିକେ।
ଆଜ୍ଞା। ଆଜ୍ଞା।
କୁହ।
ଶୁଣ ଆହେ ବିଜ୍ଞଜନ, ହେ ଶୁଣ ଆହେ ବିଜ୍ଞଜନ, ଯୋଗିଆଣିର ମୋ ରୂପ ଲକ୍ଷଣ ମଉସାଗ, ଦେଖିଥିଲେ କହିବେ ଆପଣ ମାଉସୀ। ଚାରୁ ଚନ୍ଦ୍ରମା ବଦନ, ଚାରୁ ଚନ୍ଦ୍ରମା ବଦନ,
ଲୋକ ପଶି ଯୋଗିଆଣି।
ଓଠ ତଳେ କଳା ଯାଇ ଚିହ୍ନ ମାଉସୀ ଗୋ। ନ ଦେଖି ମୋର ମନ କନ କନ ମଉସାଗ, ଉଚ୍ଚାରେ ଦେଢ଼ ବାଙ୍ଗିରି କାଳି ନୁହଁ ସେ ଗୋରି, ସତେ କିବା ସ୍ୱର୍ଗର ଅପସରୀ ପ୍ରଧାନେ ହୋ। କେଣେ ଗଲା ମତେ ପର କରି ମାଉସୀ। ବୟସ 16-17 ଗୋ ମଉସା। ମଉସା, ବିଶ୍ୱାସ କରିବନି, କଷି କାକୁଡି ଚୂଡ଼ା ଯେମିତି ମୋ ମାଇକିନା ହଲଟାଇନ୍ତି। ବୟସ ବେଶୀ ନାହିଁ, ମାତ୍ର 16 କି 17 ମଉସା। ବୟସ 16-17 ମଉସା, ବୟସ 16-17।
କହିଲ ସେଭଳିଆ କେହି ଆସିନାହାନ୍ତି ଆମ ଗାଁକୁ, ଯଦି ଆସନ୍ତି ତମକୁ ଆମେ ଖବର ଦବୁ।
ଆଜ୍ଞା। ଆଜ୍ଞା।
ଆପଣ ଏଇ ଆମ ପାଖ ପଡ଼ୋଶୀ ଗାଁରେ ଭିକ୍ଷା କରନ୍ତୁ। ଆଉ
କାହିଁକି ମତେ ଛାଡ଼ିଗଲ? ତୁମ କଣ ଭଲ ପାଇବା ମୋର ଭୁଲ ହେଇଗଲା? ତୁମ କଣ ବିଶ୍ୱାସ କରି ଆମର ଭୁଲ ସଂସାରର ରାଜରାସ୍ତାରେ ଏକା କରି କାହିଁକି ଛାଡ଼ିଗଲ? ମୋର ବା କଣ ଭୁଲ ଥିଲା? ଆଜି ବି ମୁଁ ତୁମରି ହାତର ଶଙ୍ଖା, ତୁମେ ଦେଇଥିବା ସିନ୍ଦୁର ପିନ୍ଧି, ସିନ୍ଦୁର ପିନ୍ଧି, ସିନ୍ଦୁର ପିନ୍ଧି ମୁଁ ସୁନ୍ଦରୀ ଦେଖାଯାଉଛି, ଦେଖାଯାଉଛି, ଦେଖାଯାଉଛି। ସବୁବେଳେ ଡାକୁଛି, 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 ହେ ପ୍ରଭୁ କାର୍ତ୍ତିକେଶ୍ୱର, ହେ 33 କୋଟି ଦେବା ଦେବୀ, ଦେବା ଦେବୀ, ଦେବା ଦେବୀ, ମୋ ହାତର ଶଙ୍ଖାକୁ ଭଦ୍ର କର, ମୋ ସିନ୍ଦୁରକୁ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥାଅ। କେଉଁଆଡ଼େ ଗଲ ନାଥ ମତେ ଏକା କରି ଦେଇ, ତୁମ କଥା ଭାବି ଭାବି ମରୁଅଛୁ ନାରୀ ଦୁଇ ଦୁଇ। କେଉଁଆଡ଼େ ଗଲ ନାଥ ମତେ ଏକା କରି ଦେଇ, କେଉଁଆଡ଼େ ଗଲ ନାଥ ମତେ ଏକା କରି ଦେଇ, ତୁମ କଥା ଭାବି ଭାବି ମରୁଅଛୁ ନାରୀ ଦୁଇ। ତୁମେ କେଉଁଆଡ଼େ ଚାଲିଗଲ, ସତେ ଆମ୍ଭକୁ ହେ ଭୁଲିଗଲ। ତୁମେ କେଉଁଆଡ଼େ ଚାଲିଗଲ, ସତେ ଆମ୍ଭକୁ ହେ ଭୁଲିଗଲ। ମନେ ପଡ଼େ ତୁମ କଥା, ମନେ ପଡ଼େ ତୁମ କଥା, ରାତି ଦିନ ଘଡ଼ି କି ଘଡ଼ି। ନାଥ
ହେଲା
ତନାରେ ମନାକୁ ଦେଇଛି ଯୋଡ଼ି, ତନାରେ ମନାକୁ ଦେଇଛି ଯୋଡ଼ି। ଏ ଝିଅ, ଏ ପେଟ ଚକଟା ପାଇଁ କେତେ ନାଟ। ଏଇ ଅନ୍ଧାରୀକଟା ଗାଁର ଲୋକମାନେ ଭାରି ଦୟାଳୁ ଗୋ ମଉସା।
ଏ ଝିଅ ଶୁଣୁ,
ବେଶୀ ଗାଇବିନି, ପଦେ ଅଧେ ଗାଇକି ଗନ୍ତବ୍ୟ ଆଗେଇ ଯିବି।
ଆହୁରି ଆକୁ ଅଛି, ଶୁଣୁ, ଆହୁରି ଆକୁ ଅଛି, ବୁଝିହେଲା?
ହଁ ହଁ, ମୁଁ ସେଇଟା ସର୍ଟକଟରେ ଗାଇଦେଲି ପଦେ।
ଠିକ ଯେ କଣ ପାଇଁ କାନ୍ଦୁଛୁ କହିଲୁ?
ମୁଁ କାନ୍ଦୁଛି ଯୋଉ ପେଟଟା ପୋଡି ଯାଉଛି, ପେଟରେ ଭିକ ଗଣ୍ଡେ ଥରେ
ଦେଶର ଭିକ କଣ ମାଗିବ? ମାଇକିନା ଝିଅ ଭିକ ମାଗନ୍ତିନି ତ।
ମାଗିବିନି ମଉସା ଗୋ।
ହଁ,
ମୋ ଘରେ ତ 6 ମାସ ହେଲା ଗଲା ଯେ ମୁଁ କଣ ଖାଇବି, କଣ ପିଇବି, କଣ ଗୋଟେ ଘଇତା କଣ ରହିବି
ଓ ଶୁଣ, ତୋ ସ୍ୱାମୀ ନାହିଁ ନା କି ପାଖରେ?
ନା
ତୋ ସ୍ୱାମୀ ରୂପ କଲୁ।
କରିବି।
ହଁ,
ମତେ କି ଅଳ୍ପ ବୟସ ମାଉସା ଗୋ, ଗଜୁରି ଆସୁଛି ନିଶ। ଏ ମଉସା, ମଜଗି ଅଳ୍ପ ବୟସ ମାଉସା ଗୋ, ଗଜୁରି ଆସୁଛି ନିଶ।
ଯୋଗୀର ରୂପ ବର୍ଣ୍ଣ ତାହେଲେ ସେଇଭଳିଆ ନା?
ହଁ।
ଯଦି ମୁଁ ଦେଖେଇଦେବି?
ଦେଖେଇଦେଲେ ତମେ ଯାହା କହିବ ମାନିବି।
ମାନିବ ତ?
ସତ କହୁଛି, ମାନିବି।
ଠିକ ଅଛି।
ହ୍ୟାଲୋ।
ନାଥେ।
ହ୍ୟାଲୋ।
ନାଥେ।
ନା।
ଏଇପଟି ଆସ।
ଶୀତ ହେଲାନି ମ।
ହଁ।
ଏ ସାନ ଭାଇ, ଏ ଯୋଉ ରଞ୍ଜିତ ରଖିଲ କି?
ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ନାଥେ।
ଆଜ୍ଞା।
ଏଇ ଜଣ ତମ ସ୍ତ୍ରୀ କି?
କି ଶୀତ!
ଏଇ ଜଣକ?
ହଁ।
ଗୋଟେ କଥା କହିବି ଆଜ୍ଞା।
ହଁ।
6 ମାସର ଅନ୍ତର ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର।
ହଁ। ହଁ।
ଆଙ୍କ ଦେଖ, ହସ ହସ ମୁଁ ଅଛି ମାନେ ଗୋଟେ କଥାରେ ନାହିଁ ନା, କଣଟା ପୁରୁଣା କାଳିଆ ଲୋକ କହନ୍ତି ମ, ନହିଲା ବେଳକୁ ନାତି ଘଇତା ଯାଇଥାଇ କିନି ଚଳି ଯାଇଥା।
ହଁ। ହଁ।
ଯିଏ ପ୍ରକୃତରେ ଘଇତାକୁ ଖୋଜୁଥିବ
ଓହୋ।
ମଉସା ଗୋ, କଥାର ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ରୁହ।
ମୁଁ ଚିନ୍ତା କଲେ ମୋର ଯୋଉ ରୂପ ବର୍ଣ୍ଣ ପଳେଇ ଗଲେ।
ରୁହ, ମୁଁ କହିସାରେ ଟିକେ, ମୁଁ କହିସାରେ।
ଆଉ କଣ କଥା ଚିହ୍ନିବ?
ହଁ, ଚଳିବ।
ମୋ ମନ ଭିତରେ, ମୋ ମୁହଁ ଭିତରେ ଦେଖିପାରୁଛ ମୁଁ ହସୁଛି, ଏଇଠି ଯେ ମତେ ଖୋଜୁଛି, ଏଇଟା ଦୁଃଖରେ ଅଛି ଇଏ ମା। ହଁ, ଭିତରେ।
ନା।
ହଉ।
ତେଣୁ ମୁଁ
ନାଥେ,
ହଉ,
ଭାବୁଛି ଏଇଠି ମୋ ସ୍ତ୍ରୀ ହେଇଥିବ, ଆକୁ ମୁଁ ଜାଣିପାରୁନି।
ଯଦି ନାହିଁ ତାହେଲେ
ଆକୁ ବଡ ବଡ। ହ୍ୟାଲୋ, ଆପଣମାନେ ଏପଟିକି ଆସନ୍ତୁ।
ତାହେଲେ
ହ୍ୟାଲୋ, ହ୍ୟାଲୋ।
ପଦ ଡାକିଲେ ଜଣା ପଡିବ ତ?
ହ୍ୟାଲୋ ଆଜ୍ଞା।
କହିଲି ପଦ ଡାକିଲେ ଜଣା ପଡିବ ନା?
ହଁ। କିରେ ଆସର ପତି ସୁଶୀଳା, ଆରେ ସରସ ବୟସୀ ପଚାରି ଘନ କସି।
ହ୍ୟାଲୋ, ଗିରିଶ ଭାଇ, ଏପଟିକି ଆସ। ହ୍ୟାଲୋ।
ଆସର ପତି ସୁଶୀଳା, ଆରେ ସରସ ବୟସୀ ଚାରୁ ଘନ କେଶୀ। ଏରା ଚାରୁ ଘନ କେଶୀ କି ଯେମନ ଫଲଗୁନି ରଙ୍ଗ ମଲବାଳ।
ମୋର ଅରିଜିନାଲ ବାଳ କଣ ତମେ ଡୁପ୍ଲିକେଟ ଭାବୁଛ କି? ନିଶ୍ଚୟ।
ହେଲେ ବି କବି କହିଲେ, ଆରେ ପ୍ରବଳ ବୟସୀ ଚାରୁ ଘନ କେଶୀ, ସଚିଜିତ ହାସି ସଚିଜିତ ମଗଳା ମାଳା ଆସରସ ପତି ସୁଶୀଳା।
କେତେ କଣ ଗାଇଲେଣି, ଝୁରି ଝୁରି ମରିଗଲେଣି ବୋଲି।
ହଁ।
ମୁଁ ଭାବୁଛି ଅନ୍ଧାରୀକଟା ଗାଁରେ ଯୋଉ ଯାତ୍ରା ହଉଛି, ଯାତ୍ରା ରାସ, କା ଘରକୁ ପୁଣି ଆଇଛି ଟିକେ ଆଉ ଏ ପଚାରିବ ସେ ପଟେ।
ହଁ। କେଜାଣି।
ଏଇ ଦାଣ୍ଡ ବାଟରେ ପଚାରିବି ନା ଆଉ କଣ ଘରକୁ ନେବି କି?
ନା ନାଇଁ।
ଚାଲ ଟିକେ ପଚାରିବୁ ଚାଲ। ଏ ମା, ଆଲୋ ଝିଅ ନାଲୁଆଟା କି ଆଉ ହେଇଥିବ ଆଉ କିଏ ନା କର ଏ ନାଲୁଆ ଭୁଲ ଗ୍ରାମ ନଗର, କିଏ ନା କର, କେଉଁ ଦେଶେ ଘର, କି ନାମ ତୁମର? କେଉଁ ଦେଶେ ଘର, କି ନାମ ତୁମର? ମୋ ପରି କି ଅଟେ ଭାଗ୍ୟ ତୁମର, କିଏ ନାଗର ଫୁଲ ଗ୍ରାମ ନଗର? କାହିଁକି ନା ଲାଗୁନି ତ, କିଏ ନାଗର?
ଏ ପୁଅ, ମାତ୍ର ଅନ୍ତର ହଉଛି ମାତ୍ର 6 ମାସ। 6 ମାସ ଭିତରେ ମୋ ଯୋଗିଆଣୀ ମତେ ଚିହ୍ନି ପାରୁନି। ଯଦି 6 ବର୍ଷ ରହିଯାଇଥାନ୍ତି, ସିଏ ମଲା ବୋଲି ରାଣ୍ଡି ହେଇକିନା ଆଉ ଗୋଟେ ବାହାଘର ହେଇକିନି ଘଇତା କରିକିନି ପିଲା ଛୁଆ କରତା ନା। ଆଉ ମାନେ 6 ମାସ, ଆରେ ମିଲିଟାରୀ ଯିଏ ଚାକିରି କରିଛି, ସେ ବର୍ଷେ 6 ମାସରେ ଆଇଲେ ତା ସ୍ତ୍ରୀ ଚିହ୍ନୁନି?
ଫୋନ ଫାନ କରିବନି।
ରୁହ ଟିକେ ଧନ, ମୁଁ କହିସାରେ ଟିକେ। ତମେ ରାଧାରେ ଯେମିତି ଏବେ ବି ଏମିତି କଲେ ହବ? କଥାଟା ବୁଝ, ଏଇଟା ବି ଗୋଟେ ସମାଜ ଶିକ୍ଷା ନା।
ହଁ।
ମନେକର ପିଲା ଛୁଆ କେମିତି ପରିବାର ମୋର ପୋଷାକି କରିବି ବୋଲି ଜଣେ ଚେନ୍ନାଇ ଗଲା କି ମାଡ୍ରାସ କି ବମ୍ବେ ଗଲା, 6 ମାସ, ମାତ୍ର 6 ମାସ, 6 ମାସ ପରେ ଆଇବ ମାଇକିନା ଚିହ୍ନି ପାରିବନି? ହେରା ଦୁଇଟା ନା ଆଉ ତମେ ହିନ୍ଦୀ ନାହିଁ ତ ନା। ମୋ ଧନ କେଡେ ସୁନ୍ଦର, ଖାଲି ଟିକେ ପଚାରି ଦଉଛ ଖୁସି ଆଉ। ନାମ ନାଥ
ପଳେଇଆ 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 ଲୋ।
ଅଥର୍ବ ବେଦରୁ ଜାତ ନାମ ହରନାଥ। ଶିବ ପାର୍ବତୀ ପିତା ମାତା ମୁଁ ତାଙ୍କ ସୁତ ନାମ ହରନାଥ। କପିଳାସ ଘର ମୋର, ଜାତି ଶୂଦ୍ର ମୋର। କପିଳାସ ମୋର ନିଜ ଅଟେ ବାସସ୍ଥିତ ନାମ ହରନାଥ। ଅଥର୍ବ ବେଦରୁ ମୁଁ ଜାତ ନାମ ହରନାଥ।
ମଉସା ଗୋ,
ହଁ।
ମୁଁ ଜାଣିପାରୁନି, ବୁଢୀ ହେଇଗଲିଣି, ମତେ ଜଣା ପଡୁନି।
ହଁ। ହଁ।
ମୋ ସଉତୁଣୀ ଛୁଆଟି ଦେଖିଲେ ଯେମିତି କଷି କାକୁଡି କେତେ ସୁନ୍ଦରୀ।
ହଁ। ହଁ। ଆଉ।
ମୋ ସଉତୁଣୀ ସେ କୁଣ୍ଢେଇ ଧଇଲା, ମୋ ସଉତୁଣୀ ମତେ କାନରେ ଫୁସଫୁସ କହୁଛି, ଇଏ ଆମ ନାଥ।
ହଁ। ହଁ।
କିନ୍ତୁ ମୋ ମନ କଣ ହଉ ଜାଣିଛୁ?
ହଁ।
ଯଦି ଆମ ନାଥ ତାଙ୍କ ଝୁଲା ମେଳା କେତେ ବାବା କେତେ କଣ ଆଣିଥିବେ, ମୁଁ ଚେକ୍ କରିବି।
ହଁ। ହଁ। ହଁ।
ଯଦି କିଛି ନ ଆଣିଥିବେ, ଏଇ ଖଡରେ ବାଡେଇକି ମୁଣ୍ଡ ଫଟେଇ ଦେବି।
ହଁ। ହଁ।
ଦେଖ ପ୍ରଶାନ୍ତ ଭାଇ, କଣ ଅଛି ଏଇଠି? ଏଇଠି କିଛି ନାହିଁ, ମୁଁ ଛାଡ଼ିବି।
ଅଣ୍ଟାରେ ଅଛି, ଅଣ୍ଟାରେ।
ଅଣ୍ଟାରେ ଅଛି।
ଦେଖୁନୁ।
କେ ନେଇଛି? ଗଞ୍ଜେଇ ଖାଇବ ଧରିକି ଯାଇଛି। ୟାର କମ ଗୁଣ କି? ମୁଇଁ ଛାଡ଼ିବି? ମୁଁ କେଡ଼େ କଣ୍ଡୁ ଇଏ ଜାଣିନି।
ଏ ଭିଡିଓ ଧର ଅଣ୍ଟାରେ।
ଭିଡି ଭିଡି ହେଇକି ନାଚିଲେ ତ ପ୍ରାଣବାୟୁ ଉଡ଼ିଯିବ।
ହଁ।
ଘର ଝାଟେଇଲି ରଣ ଧନ, ପିଠା ପକାଇଲି ବାଟେ। ଘର ଝାଟେଇଲି ରଣ ଧନ, ପିଠା ପକାଇଲି ବାଟେ। ଥାଳି ପକାଇଲି ଚନ୍ଦ୍ରମୁଖୀ, ମୋ ତାଟିଆ ଗିଲାସ ସାଥେ। ଥାଳି ପକାଇଲି ଚନ୍ଦ୍ରମୁଖୀ, ମୋ ତାଟିଆ ଗିଲାସ ସାଥେ। ତାଟିଆରେ ଦେଲି ମାଂସ ଝୋଳ, ତାଟିଆରେ ଦେଲି ମାଂସ ଝୋଳ, ମୋ ଗିଲାସରେ ଦେଲି ପାଣି। ଏ ମଉସା, ଆଉ କଇ ଅଭିଜ୍ଞତା ନେଇ ସ୍ୱାମୀ ହେ ସାଥିରେ ନଏ ବେଶୀ ଆଣି। ଏ ମଉସା ଗୋ, ଭାବୁଥିଲି ଶୀତ ହଉଛି, ନାଚିବିନି।
ହଁ। ହଁ।
ସେଥିପାଇଁ ଏ ରୂପ ଧରିକି ଆଇଥିଲି। ଆଉ କଣ ଦଶ ମାରୁଛି?
ନାଇଁ।
ଏ ମଉସା, ଦେଖିଲ ମୁଁ କେ ସୁନ୍ଦରୀ?
ହଁ।
ମୁଁ କଣ ସୁନ୍ଦରୀ ହେଇଛି?
ଆଉ? ନାଇଁ।
ଆଉ କର ମାମା ହରହୀନ ଗୋ ମାଉସା, କର ମାମା ହରହୀନ। ମଉସା ଗୋ, ଏ ମଉସା, କର ମାମା ହରହୀନ ଗୋ ମାଉସା, କର ମାମା ହରହୀନ। ଏ ହାତ ଧରି ନ ଗଲା ଜୀବନ ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। କେତେ ଦୁଃଖରେ କାଟୁଛି ଦିନ ମଉସା, କଣ କହିବି ଦୁଃଖ କଥା?
କଣ କରିବ?
ମୋ କଣ କାନ୍ଦି ଉଠୁଛି।
ହଁ।
କେତେ ଦୁଃଖରେ କାଟୁଛି ଦିନ ମାଉସା ଗୋ।
ଏ ପୁଅ, ଦେଖିଲୁ ବାକୁ ଡାକୁଛି ମଉସା। ନଗେଇ ସାରୁ ବାଳରା ରହିଥା। ମୁଁ ଏଇଥିପାଇଁ କହୁଛି ଅନୁଗୁଳ ରଙ୍ଗମହଲ ବାଳ। ଆଉ ଏ ବାବା, ଆପଣ ଯଦି ମୋ ବାପା ହେଲେ, ଏମାନେ ଆପଣଙ୍କ ବୋହୂ ଆପଣଙ୍କର କଣ ଲାଗିବେ?
ହଁ। ହଁ।
ଏ ଯୋଉ ଆପଣ ଯୋଉ ଆଙ୍କର କଣ ଲାଗିବେ? ଶ୍ୱଶୁର ନା?
ଶ୍ୱଶୁର।
ଶ୍ୱଶୁରକୁ ମଉସା ଡାକନ୍ତି।
କଣ କରିବା, ଦେଖୁଛ କଳି ଯୁଗ ପରା।
ହଉ ମଉସା, ଏ ଯୋଉ ବାବା, ଦେଖିବେ ସ୍ୱାମୀ ସ୍ତ୍ରୀର ରମଣ ବା ଯଦି ସ୍ତ୍ରୀ ପରପୁରୁଷ ସହିତ ଥିବ, ତା ଚୁଟିର ମୁକୁଳାଟା କେମିତି ହେଇଥିବ?
ଡାକ। ହଁ। ହଁ।
ଆଲୁରୁ ଝାଲୁରୁ ଝାଲୁରୁ ଝାଲୁରୁ। ଦେଖିଦେଲା ସ୍ୱାମୀ ହେଇଯିବ, ପଟପାଟିକିରି ପଟପାଟିକିରି ବାନ୍ଧିଦେବ। ମତେ ନାଗୁଛି ମାଇକିନା ଆଉ କା ଚକ୍କରରେ ପଡିଛି। ମୁଁ ଚିନ୍ତା କଲି, 6 ମାସ ହେଲା ମୁଁ ବିଦେଶରେ ଥିଲି, ମୋ ବିନା ଇଏ ରହୁଥିଲା କେମିତି? କହିଲା ନହିଲା ବେଳକୁ ନାତି ଘଇତା ଯାଇତା ଏଇଠି ଚଳି ଯାଇଥା, ଏଇଠି ତୋତେ ଘଇତା କରିଛୁ, ନହେଲେ ବାଳରାତର ପଡିଗଲା କେମିତି?
ଯାହାହେଲେ ଟୁକା ଟାକୁଳା କେମିତି ମାଟ।
ଆଲୋ ବଜାରି ସଜନ ତୁରି ନିଜ ଘଇତାକୁ ଦେଲୁ ପାଶୋରି। ଆଲୋ ବଜାରି ସଜନ ତୁରି ନିଜ ଘଇତାକୁ ଦେଲୁ ପାଶୋରି। ଘୁରି ବୁଲୁଥିଲୁ ଦାଣ୍ଡରେ ଲୋ, ଘୁରି ବୁଲୁଥିଲୁ ଦାଣ୍ଡରେ। ସବୁ କୂଳରୁ ଜଣା ପଡ଼ିଲାଣି ଘଇତା କରିଛୁ ହଜାରେ, ଶାଳୀ ଘଇତା।
କି ମାଡ଼ ମାରୁଛି, ଖାଲି ଇସି କରୁଛି, ଜମା ଛାଡୁନି ଜମା। ଏତେ କଷ୍ଟ ଥିବ ପାଟି ପିଟିଏ।
କୋଉ ଘଇତା ସାଥିରେ ପଡିଥିଲୁ କହ, ନହେଲେ ଆକା ମୋ ପାଟି ଖୋଲିଲେ ତ।
ମଉସା
ଶୁଣ ଝିଅ।
ମୁଇଁ ତ ମୁଣ୍ଡ ଛୁଇଁ କହୁଛି, କୋଉ ଘଇତା କରି ନୁହେଁ, ଗୋଟେ ଘଇତା।
ହଁ, ଶୁଣ, ଯଦି ଏତେ
ୟା ଭାଇ ଯଦି ପାଖରେ ଶୋଇଟା ସାନ ଭାଇଟା ଛୁଆଟା ଏରା କେ ସନ୍ଦେହ। ମୁଁ ରହିବି ଆଉ ଜମା ରହିବିନି। ମତେ ମାରି ମାରି ଅଣ୍ଟା ପିଠି ଭେଣ୍ଡ କରି ଫଳି ସାରିଲା ନା। ଏଇଆ ସଉତୁଲା ସେ ରାଣ୍ଡ ଏ ସିକୁଟି ପାଇଁ ମତେ କେତେ ମାଡ଼ ମାରୁଛି। ଏ ସାନ ଭାଇ, ଏମିତି ମାଡ଼ ତମେ କେବେ ଖାଇନଥିବ। ମତେ ମାରି ମାରି ଫଳି ସାରିଲା ନା।
ଆରେ ମା, ତୁଇ ପାରୁନୁ କି?
ହଉ ଶାଗ, ମୁଇଁ ପାରୁଛି ଯେ ଏ ବୟସରେ ଦୁର୍ବଳ ହେଇ ପଡିଛି।
ହଁ, ଦେଖ ଥରେ।
ଆହୁରି ଆଉ ହେବିନି।
ହଁ, ଥରେ ଥରେ
ପିଟିବ ନା? ମୁଇଁ ମୋ ଘଇତା ଘରକୁ ନେବି, ଘରେ ମାଡ଼ ହେବି। ଏଇ ରାଣ୍ଡ ମାଡ଼ ହେବି, ତମେ ହସିବ?
କିରେ, ତୁ ରଖୁଥିଲୁନି ତ? ତୁ ରଖୁଥିଲୁନି?
ହଁ କି? ହଉ ତାହେଲେ ହେଇଯାଉ ଥରେ ଥରେ ଆଉ ତରେ ଏ ସ୍କୁଲ ଘରେ ତରେ, ଏ ଦାଣ୍ଡ ବାଟରେ ତରେ, ହେଇଯାଉ ତାହେଲେ ଥରେ।
ଥରେ।
ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଏ ସଉତୁଣି, ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ରାଣ୍ଡି ପୁଅଟାକୁ ବାହା ହେଉଥିଲି, ରାଣ୍ଡି ପୁଅଟାକୁ ବାହା ହେଉଥିଲି ମୁଁ କାଇଁ ଷୋଳ ବୟସୀ। ଏ ମଉସା, ମଉସା ଗୋ, ଆଉ ଗର୍ବରେ ଦେଖାଏ ରାଗ ମଉସା, ଗର୍ବରେ ଦେଖାଏ ରାଗ। ରାନୀ ତୋ ପାଇଁ ହେଇଛି। ଗର୍ବରେ ଦେଖାଏ ରାଗ ମଉସା, ଗର୍ବରେ ଦେଖାଏ ରାଗ। ଗର୍ବ ତୋର ଭାଙ୍ଗି ଦିଆ ଗୋ ଗଜରା ମୁଣ୍ଡ, ଗଜରା ମୁଣ୍ଡ। ଗାଲେ ଦେବି ଚୁନ ତଳି ଦାନ୍ତ, ଆଜି ମାରୁ ମାରୁ ମାରିଦେବି ଗଜରା ମୁଣ୍ଡ।
ନାଥେ ନାଥେ, ପୁରୁଷ ପୁଅ ପାଇଁ ବହୁତ ଲଜ୍ଜା କଥା ନାଇଁ?
ଆଜ୍ଞା। ଆଜ୍ଞା।
ଭାଇମାନେ ଦେଖ, ଗୋଟେ ସ୍ତ୍ରୀ ଲୋକ ବାଟରେ ବାଡେଇବ, ହଁ, ଘରେ ସେ ଢଳାଲେ ରାସ୍ତା ମଝିରେ ହଉଛ, ମାନେ ମତେ ବହୁତ ସରମ ଲାଗୁଛି।
ହଁ ଆଜ୍ଞା। ମୁଁ ଛାଡ଼ିବିନି ନା।
ନା ଦେଖ।
ଦେଖନ୍ତୁ ଆଜ୍ଞା, ବଜାନ୍ତୁ ପୁଅ ଟିକେ। ଆଲୋ ବଜାରି ସେଜ ମୁତୁରି ନିଜ ହୋଇ ତାକୁ ଦେଲୁ ତସ୍କରୀ। ଓ ଘୁରି ବୁଲୁ ଅଛୁ ଦାଣ୍ଡରେ ଲୋ, ଘୁରି ବୁଲୁ ଅଛୁ ଦାଣ୍ଡରେ। ଏ ବାପ ଭାଇଙ୍କୁ ଖବର ପକାଲ ଘରେ ନ ରଖିବି ତ ତତେ ନ ରଖିବି ଘରେ, ଆଉ ତତେ ନ ରଖିବି ଘରେ।
କଣଟା ଧରୁନି?
ଆରେ ବରୁଜୁ କାନ୍ଦି ବରୁଜୁ ମା ତୁମା ଗେତେଲେ। ଆରେ ବରୁଜୁ କାନ୍ଦି ବରୁଜୁ ମା ତୁମା ଗେତେଲେ। ଏ ପୁଅ, ୟା ବାପର ପଛରେ ଯାବୁ ଠ୍ରିକା ଦେଖେ ଇଆଡ଼େ ଗେଲେ। କେତେ ହେଉ ଟକି ଟାକି ନା କରି ପଚାରି।
କେତେ ହେଉ ଟକି ଟାକି ନାଗରି ଲୋ, କେତେ ହେଉ ଟକି ଟାକି। ଖୁରାକୁ ଟକି ମୁଁ ଡାକିଲି ନାଗରି, ଆଲ ବଜାରି ସବ ମୁତୁରିଲ। ତୋର ଛାଡ଼ି ଯିବ ଭଲୁକି।
ମଉସା ଗୋ, କାଲି ଶୁଖିଲା ମାରୁ ଡେଲି ଖାଲି କିଛି ଖାଉନି ଗୋ ମଉସା।
ହଁ।
ମଉସା ଗୋ, ମତେ ଯେତେ ଇଏ ହିନି ମାନା କରୁଛି, ସନ୍ଧ୍ୟା ସକାଳେ ଏମିତି ପାଣି ଆଳୁ ଟେକୁଛି। ହେ ଧର୍ମ ଦେବତା, ମତେ ଯେ ହିନି ମାନା କରୁଛି, ମତେ ଯେ ମାଇ ବାପା ହିନି ମାନା କରି ଘରୁ ବାହାର କରି ଦଉଛି, ତୁଇ ବୁଝିବୁ, ତା ହାତ ଛିଣ୍ଡି ପଡିବ, ଏ ସନା ଭାଇ ଖାଇବ। ଏ ମଉସା, ଏଇଠି ସନ୍ଧ୍ୟା ବାଟ କଣ ପାଣି ଟେକୁଛି। ଏ ଧର୍ମ ଦେବତା, ତୁଇ ବୁଝିବୁ, ତୁଇ ବୁଝିବୁ, ତୁଇ ବୁଝିବୁ, ତୁଇ ବୁଝିବୁ। ଆଉ ବୁଝା ବୁଝି ନାହିଁ ମଉସା ଗୋ, ଆଉ ମାଡ଼ ଖାଇ ପାରିବିନି।
ଶୁଣ, ତମେ ଯଦି ସ୍ୱାମୀ ସ୍ତ୍ରୀ ଶାନ୍ତିରେ ଘରେ ନ ଚଳିପାରିବ, ତମେ ବସ, ମୁଁ ଭଦ୍ରକୁ ଡାକୁଛି, ମିଟିଂ ହବ, ତାପରେ ଯିବ।
ହଁ। ହଁ। ନାଇଁ, ମିଟିଂ ନାହିଁ, ମୁଁ ଘରକୁ ଯିବି। ଆଉ ଆସ ମୋର ଜୀବ ଧନ ଗୋ, ଆସ ମୋର ଜୀବ ଧନ। ଆସ ମୋର ଜୀବ ଧନ ଗୋ, ଆସ ମୋର ଜୀବ ଧନ। କହିଦେଲି କିଛି କଟୁ ବଚନ, ମୋ ଜୀବ ଧନ, ମୋ ଜୀବ ଜୀବନ। ଆସ ଦୁହେଁ କରିବା ଗମନ, ମୋ ଜୀବନ।
ଏ ହାରାମି ତ।
ମାରି
କିଷ୍ଟି ଗଲ ଲାଗିଲାନି ତ।
ନାଇଁ, ତମକୁ ଦାଢିଆ ଲାଗିଲା।
ଲୋକ ପଶି ଯୋଗୀ ପ୍ରସ୍ତୁତ ରେଡି ହୁଅନ୍ତୁ।
ଏ ହାରାମି ତ।
ଲୋକେ ପଶି ଯୋଗୀ ରେଡି ହୁଅନ୍ତୁ।
ହାୟ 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 ହାୟ।
କେମିତି ଛାଡ଼ିବି କହ ଧନ ତୋହରି ହାତ।
ସତରେ ନା କଣ?
ଚିହ୍ନି ପାଇଲ ତ?
ହଁ, ଚିହ୍ନିକିରି କେତେ ମାଡ଼ ମାରି ସାରିଲେ, ଖାଇସାରିଲିଣି।
6 ମାସ ଯାକର ମିଶାଣ ଫେଣାଣ ଗୁଣନ ହରଣ କରିବା, ଯାହାହେଲେ 5 ଦିନ କି 10 ଦିନ ଖଣ୍ଡେ ଲାଗିବ, ପୁରା ଫୁଲ କରିଦେବି ଆଉ।
କିଛି ନାହିଁ, ମାସ ଯାକ ଲାଗିବା।
ହାୟ ରେ ମିତ, ହାୟ ରେ ମିତ, କିପରି ଛାଡ଼ିବି କହ ମୁଁ ତୋହରି ହାତ।
ଲୋକେ ପଶି ଯୋଗୀ ଭାଇ।
ଆସ ସୁଶୀଳା ଘର ଚଳିବା।
ଆଉ ଡେରି କରନି, ଘରକୁ ଯାଉଛି, ମତେ ନିଦ ଲାଗିଲାଣି।